ଅଯୋଧ୍ୟାରେ ଥିବା ଭବ୍ୟ ରାମ ମନ୍ଦିର ଖୁବ୍ ଶୀଘ୍ର 22 ଜାନୁଆରୀରେ ଉଦ୍ଘାଟନ ହେବାକୁ ଯାଉଛି। ଏହି ବିଶେଷ ଅବସରରେ 1.5 ଲକ୍ଷ ରାମ ଭକ୍ତମାନେ ରାମଲଲାଙ୍କୁ ଦିଆଯାଇଥିବା 7000 କେଜିର ରାମ ହାଲୁଆ ପ୍ରସାଦ ପାଇବେ। ରାମ ମନ୍ଦିରର ଉଦ୍ଘାଟନ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି ଏବଂ କିଛି ଦିନ ମଧ୍ୟରେ ପବିତ୍ର ପ୍ରାଣ ପ୍ରତିଷ୍ଠା ସମାରୋହ ମଧ୍ୟ ଅନୁଷ୍ଠିତ ହେବ। ଏହି ଐତିହାସିକ ଉତ୍ସବରେ ଦେଶର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ରାଜନେତା, ବଲିଉଡ ଷ୍ଟାର ତଥା କ୍ରିକେଟ ଖେଳାଳି ଅଂଶଗ୍ରହଣ କରିବେ। ଲକ୍ଷ ଲକ୍ଷ ଭକ୍ତ ମଧ୍ୟ ପ୍ରସାଦ ପାଇବେ। ତେବେ ଆପଣମାନଙ୍କ ମନରେ ନିଶ୍ଚିନ୍ତ ପ୍ରଶ୍ନ ଉଠୁଥିବ, ଶେଷରେ ଏତେ ଅଧିକ ହାଲୁଆ ତିଆରି କରିବା ପଛରେ ଏହି ବିଶେଷ କାରିଗର କିଏ? ତେବେ ଆଜି ଆମେ ଆପଣଙ୍କୁ ଏହି ବିଷୟରେ କହିବାକୁ ଯାଉଛୁ। ରାମ ମନ୍ଦିରର ଉଦ୍ଘାଟନ ପାଇଁ ପ୍ରସ୍ତୁତ 7000 କିଲୋଗ୍ରାମ ପ୍ରସାଦ ହାଲୁଆ ପ୍ରସ୍ତୁତ କରିବା କୌଣସି କମ୍ କଥା ନୁହେଁ। ନାଗପୁରର ଖୁବ୍ ପାରଦର୍ଶୀ ମିଠା ଦୋକାନୀ ବିଷ୍ଣୁ ମନୋହର ଏହି ହାଲୁଆ ପ୍ରସାଦ ତିଆରି କରିବାର ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ହିଁ ପ୍ରାଣ ପ୍ରତିଷ୍ଠା ଦିନ 1.5 ଲକ୍ଷ ରାମ ଭକ୍ତଙ୍କ ପାଇଁ ସ୍ୱାଦିଷ୍ଟ ହାଲୁଆ ପ୍ରସ୍ତୁତ କରିବେ। କିନ୍ତୁ ଏତେ ପରିମାଣର ହାଲୁଆ କିପରି ତିଆରି ହେବ, ସେ କଥା ଥରେ ଭାବନ୍ତୁ। ତେବେ ସେଥିପାଇଁ ମଧ୍ୟ ବିଷ୍ଣୁ ମନୋହରଙ୍କର ଏକ ବିଶେଷ କଡ଼େଇ ଅଛି। ଏତେ ବିରାଟ କଡ଼େଇ, ଯାହା ଦେଖି ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏହି କଡ଼େଇର ଓଜନ ପ୍ରାୟ 1400 କେଜି। ଏହାର ଅର୍ଥ ଏହି କଡ଼େଇ ଏକ ଛୋଟ ଗାଡ଼ିର ଓଜନ ସହିତ ସମାନ। ଏହି ସ୍ୱତନ୍ତ୍ର ବିଶାଳକାୟ କଡ଼େଇ ନାଗପୁରରୁ ଅଯୋଧ୍ୟାକୁ ଅଣାଯାଇଛି। ତେବେ ଆସନ୍ତୁ ଏବେ ଜାଣିବା ଯିଏ ଏହି ସ୍ୱାଦିଷ୍ଟ ହାଲୁଆ ପ୍ରସ୍ତୁତ କରିବେ ତାଙ୍କ ବିଷୟରେ, ଅର୍ଥାତ୍ ବିଷ୍ଣୁ ମନୋହରଙ୍କ ବିଷୟରେ। ବିଷ୍ଣୁ ମନୋହର ଜଣେ ଆଶ୍ଚର୍ଯ୍ୟଜନକ ମିଠା ଦୋକାନୀ। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ନାମରେ 12ଟି ବିଶ୍ୱ ରେକର୍ଡ ରହିଛି। ପୂର୍ବରୁ ମଧ୍ୟ ସେ ଚମତ୍କାର କରି ମାତ୍ର 285 ମିନିଟ୍ରେ 75 ପ୍ରକାରର ଚାଉଳରୁ 75ଟି ଭିନ୍ନ ଖାଦ୍ୟ ପ୍ରସ୍ତୁତ କରିଦେଇଥିଲେ। ସେ ଲାଇଭ୍ କୁକିଂ କ୍ଲାସ୍ ମଧ୍ୟ ନିଅନ୍ତି ଏବଂ ତାଙ୍କର ତଡ଼କା ମଧ୍ୟ ଖୁବ୍ ସ୍ୱାଦିଷ୍ଟ। ବହୁତ କମ୍ ସମୟରେ ସେ ଅନେକ ନୂତନ ରେସିପି ମଧ୍ୟ ପ୍ରସ୍ତୁତ କରିଦିଅନ୍ତି। ଏହି ହାଲୁଆ ପ୍ରସାଦ ତିଆରି କରିବା ପାଇଁ ବିଷ୍ଣୁ ମନୋହର 900 କିଲୋଗ୍ରାମ ସୁଜି, 1000 କିଲୋଗ୍ରାମ ଚିନି, 2500 ଲିଟର କ୍ଷୀର, 300 କିଲୋଗ୍ରାମ ଖୁଆ, 1000 କିଲୋଗ୍ରାମ ଘିଅ ଏବଂ 2500 ଲିଟର ପାଣି ବ୍ୟବହାର କରିବେ। ଥରେ କଳ୍ପନା କରନ୍ତୁ, ଏତେ ସବୁ ଉପାଦାନକୁ ମିଶାଇ 1.5 ଲକ୍ଷ ଭକ୍ତଙ୍କ ପାଇଁ ହାଲୁଆ କିପରି ତିଆରି ହେବ ଏବଂ ଏହାର ଦୃଶ୍ୟ କେତେ ଚମତ୍କାର ରହିବ, କ୍ଷଣିକ ପାଇଁ ଚିନ୍ତା କରନ୍ତୁ। Bureau report, K News Odisha.